ବଡ଼ କଥା କହିବା ପାଇଁ ତୁ ସାହସ କଲୁ କେମିତି?
କବିତା କିଛି ଭୁଲ କହିନି ମା, ବରଂ ତା କଥାରେ ମୁଁ ଏକମତ। ଅନେକ ଦିନ ପରେ ମୁଁ ଆଜି କବିତା ଉପରେ ବହୁତ ଖୁସି, କାରଣ ଭୁଲଟା କ'ଣ ସେ ବୁଝିପାରିଛି ଆଉ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବି ନେଇଛି। ମୁଁ ତ କହିବି ଆମ ଘରେ ସମସ୍ତେ କବିତା ଭଳି ନିଜକୁ ବଦଳାଇ ଦେବା ଉଚିତ, ଆଉ ହିଂସା, ଅପରାଧ, ଅହଙ୍କାର ଏସବୁକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସାଧାରଣ ମଣିଷ ଭଳି ବଞ୍ଚିବା ଶିଖିବା ଉଚିତ।
ଚୁପ୍ କର, ଚୁପ୍। ହେଇ, ଏବେ ତୁ ଯାହା କହିଲୁ ସେଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ,
ତାହେଲେ ମରିଗଲୁ। ଆଜିଠୁ ଏଇ ମୁହୂର୍ତ୍ତରୁ ତୁ ମୋ ପାଇଁ ମରିଗଲୁ। ଅମ୍ବରଟା କୁଳାଙ୍ଗାର ପୁଅଟେ ହେଇ ସେ କୋଉ କାମକୁ ନୁହେଁ ବୋଲି ମୁଁ ତତେ ମୋ ପୁଅ ବୋଲି ଭାବି ନେଇଥିଲି। ସେଇଥିପାଇଁ ତତେ ମୁଁ ମୋ ଘରର ଆଉ ମୋ ବ୍ୟବସାୟର ସବୁ ଦାୟିତ୍ୱ ଦେଇଥିଲି, ଆଉ ସବୁ ଦାୟିତ୍ୱକୁ ତୁ ଠିକ ଠିକ ତୁଲେଇ ଆସିଥିଲୁ। ହେଲେ ଆଜି ତୋ ଭିତରେ ମୁଁ ଏ ପରିବର୍ତ୍ତନ ଦେଖି ଭାବୁଛି ଯେ ମୋର ଭୁଲ, ତତେ ବୁଝିବାରେ ମୁଁ ଭୁଲ କରିଥିଲି ବୋଲି ଆଜି ତୁ ମତେ ଧୋକା ଦେଲୁ।
ମୁଁ ତମକୁ ଧୋକା ଦେଇନି ମା, ବରଂ ମୋ ଜୀବନରେ ମୁଁ ନିଜେ ଧୋକା ଖାଇଛି। ଆଜି ଯାଏଁ ମୁଁ ପାଇଲି କ'ଣ? ତମ କଥାରେ ହାତରୁ ଚୁଡ଼ି ଖୋଲି ବନ୍ଧୁକ ଧରିଲି, ବାହା ହେଲିନି, କାହାର ସ୍ତ୍ରୀ ହେଲିନି କି ମା ବି ହେଲିନି, ନିଜର ସବୁ ସୁଖକୁ ଭୁଲିଗଲି। ଆଜି ଯାଏଁ କେବଳ ତ୍ୟାଗ କରି ଆସିଲି, ତା ବଦଳରେ ମତେ ମିଳିଲା କ'ଣ? ମୁଁ ଏବେ ଅନୁଭବ କରୁଛି ଏ ଘରେ ମୋର ନିଜସ୍ୱ ବୋଲି କିଛି ବି ନାହିଁ, କିଛି ଅଧିକାର ବୋଲି ନାହିଁ। ସବୁବେଳେ ମୁଁ ତମ ଦୟାରୁ ବଞ୍ଚିଛି, ତମ ହୁକୁମ ମାନିଛି ଚାକର ଚାକରାଣୀଙ୍କ ଭଳି। ଆଉ ମା, ତମେ କେବେ ହେଲେ ଥରେ ମତେ ବୁଝିବାକୁ ଚେଷ୍ଟା କରିଛ? ନାଇଁ, ଖାଲି ହୁକୁମ ଝାଡ଼ିଛ। ଏମିତି ବଞ୍ଚିବାକୁ କ'ଣ ବଞ୍ଚିବା କୁହାଯାଏ ମା? ଏମିତି ଜୀବନ ମୁଁ ଆଉ ବଞ୍ଚିବାକୁ ଚାହେଁନି। ଏଣିକି ମୁଁ ଗୋଟେ ସାଧାରଣ ଲୋକ ଭଳି ଶାନ୍ତିରେ ବଞ୍ଚିବାକୁ ଚାହେଁ।
ବାহ ବାହ କବିତା, ବାହ, କଣ ନ କହିଲୁ ତୁ, ବାହ। କିନ୍ତୁ ତୁ ଯଦି ତୋ ଜୀବନରେ କିଛି ନ ପାଇଥାଉ ତାହେଲେ ସେଥିପାଇଁ ଦୋଷ ହଉଛି ତୋର। ତୁ ମତେ କଣ ପାଇଁ ଦୋଷ ଦଉଛୁ? ସତ ସତ କହିବାକୁ ଗଲେ ତୋ ଜୀବନରେ କୋଉଥିରେ ସଫଳ ହବାର ଯୋଗ୍ୟତା ତୋର ନାହିଁ କବିତା। ସେଇଥିପାଇଁ ତ ତତେ ମୁଁ ଏତେ ସୁଯୋଗ ଦେଲା ପରେ, ତତେ ଏତେ ଅଧିକାର ଦେଲା ପରେ ତୁ ଆଜି ମତେ କହିଦେଲୁ ଯେ ତୁ କିଛି ପାଇଲୁନି ବୋଲି। ୟା ପରେ ବି ତୁ ଯେ କିଛି ପାଇବୁ ସେ କଥା ଭାବନି କବିତା, ବରଂ ତୁ ହରେଇବୁ। ମୁଁ ଆଜି ତତେ କହୁଛି ତୁ ହରେଇବୁ। ମୁଁ ପୁଣି ଥରେ କହୁଛି, ଏବେ ଏଇ ମୁହୂର୍ତ୍ତରେ ତୁ ମୋ ପାଇଁ ମରିଗଲୁ। ମୁଁ ଭାବି ନେବି ଯେ ମୁଁ ଗୋଟେ ଆଣ୍ଠୁକୁଡ଼ି, ମୋର ପୁଅ ଝିଅ ବୋଲି କେହି ନାହାନ୍ତି, କେହି ବି ନାହାନ୍ତି। କିନ୍ତୁ ତୁ ଯଦି ତୋ ଜୀବନରେ କିଛି ନ ପାଇଥାଉ, ତାହେଲେ ସେଥିପାଇଁ ଦୋଷ ହଉଛି ତୋର। ସତ କହିବାକୁ ଗଲେ ତୋ ଜୀବନରେ କୋଉଥିରେ ସଫଳ ହବାର ଯୋଗ୍ୟତା ତୋର ନାହିଁ କବିତା।
ଶ୍ରଦ୍ଧା, ତୁ ଯା ଏଠୁ, ମତେ ଟିକେ ଏକା ରହିବାକୁ ଦେ।
ମୁଁ ଜାଣିଛି ଆପଣଙ୍କର ଏ ପରିବର୍ତ୍ତନର କାରଣ କ'ଣ, କାହିଁକି ଆପଣ ନିଜ ବେଶ ପୋଷାକ ବଦଳାଇବା ସାଙ୍ଗେ ସାଙ୍ଗେ ମନ ବି ବଦଳେଇଛନ୍ତି। ଆପଣ ଅଣ୍ଡରୱାର୍ଲଡ ଭଳିଆ ଦୁନିଆ ଛାଡ଼ି ଗୋଟେ ସାଧାରଣ ଝିଅର ଜୀବନ ଜିଇବାକୁ ଚାହୁଁଛନ୍ତି, ଯେଉଁ ଜୀବନରେ ହିଂସା କି ଅପରାଧ ବୋଲି କିଛି ବି ନଥିବ, ଥିବ କେବଳ ସ୍ନେହ, ଭଲ ପାଇବା ଆଉ ତ୍ୟାଗ, ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚେଇବାର ଇଚ୍ଛା।
ତୁ କ'ଣ କହିବାକୁ ଚାହୁଁଛୁ?
ମୋତେ ଭୁଲ ବୁଝିବେନି ଅପା, ସେଦିନ ମୁଁ ଆପଣଙ୍କୁ ସିମ୍ବାଙ୍କ ସହିତ ଫୋନରେ କଥା ହେଉଥିବା ଦେଖିଲି ଆଉ କଥା ବି ଶୁଣିଛି। ତାପରେ ଘର ପଛପଟେ ଆପଣ ଆଉ ସିମ୍ବା ଯେତେବେଳେ କଥା ହେଉଥିଲେ ମୁଁ ସେ ସବୁ ଦେଖିଛି।
ଡିସାଇଡ୍ କର, ମୁଁ ଯାହା କହିଲି ତମେ ସେମିତି କିଛି କରିବ, ତା ନହେଲେ ତମେ ଭୁଲିଯିବ ଯେ ଆମ ଭିତରେ କିଛି ଗୋଟେ ସମ୍ପର୍କ ଥିଲା।
ସିମ୍ବା, ସିମ୍ବା, ଟିକେ ମୋ କଥା ଶୁଣ। ସିମ୍ବା, ସିମ୍ବା। ଶ୍ରଦ୍ଧା, ପ୍ଲିଜ, ତୁ ଯାହା ବି ଦେଖିଛୁ, ଯାହା ବି ଶୁଣିଛୁ, ପ୍ଲିଜ ତୁ ମାଙ୍କୁ କିଛି କହିବୁନି।
ମୋ ଉପରେ ବିଶ୍ୱାସ ରଖନ୍ତୁ ଅପା, ମୁଁ କେବେ ବି ଠାକୁମାଙ୍କୁ ଏସବୁ ବିଷୟରେ କିଛି ବି କହିବିନି, ବରଂ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କି ସାହାଯ୍ୟ?
ସିମ୍ବାଙ୍କୁ ନେଇ ଆପଣ ଯାହା ବି କିଛି ଭାବିଛନ୍ତି ସେସବୁ ସତ ହେବ। ଆପଣଙ୍କୁ ଆଉ ସିମ୍ବାଙ୍କୁ ଏକାଠି କରିବା ପାଇଁ ଯାହା ବି କିଛି କରିବାକୁ ହେବ ସେସବୁ ମୁଁ କରିବି। ସିମ୍ବାଙ୍କ ହାତରୁ ସିନ୍ଦୁର ପିନ୍ଧି ଆପଣ ତାଙ୍କ ଘରକୁ ବୋହୂ ହେଇଯିବେ, ସେଇଟା ଭୁଲ ହେବନି।
ଏକଥା ତୁ କହୁଛୁ ଶ୍ରଦ୍ଧା?
ହଁ ଅପା, ମୁଁ କହୁଛି। ଆଉ ଆପଣ ଜାଣିଛନ୍ତି ମୁଁ ଯାହା କହେ ସେ କଥାକୁ ଷ୍ଟିକ୍ କରେ।
ଶ୍ରଦ୍ଧା, ମତେ କ୍ଷମା କରିଦେ। ମୁଁ ତତେ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି, ତାପରେ ବି ତୁ ମୋର ଭଲ ଚିନ୍ତା କରୁଛୁ, ମତେ ସାହାଯ୍ୟ କରିବୁ କହୁଛୁ।
ଆପଣ ବଡ଼ ବଡ଼ ହିସାବରେ ମୋତେ ଆକଟ କରିବାର କି ଶାସନ ଦେବାର ଅଧିକାର ଆପଣଙ୍କର ଅଛି। ତା ଅର୍ଥ ଏଇଆ ନୁହେଁ ଯେ ଆପଣ ମୋତେ କିଛି କହିଥିଲେ ଆଉ ସେ କଥାକୁ ମନେ ପକେଇ ଆମେ ଦୁଇ ଜଣ ଗୋଟିଏ ପରିବାର ଲୋକ ବୋଲି ମୁଁ ଭୁଲିଯିବି। ସିମ୍ବାଙ୍କ ସହିତ ଆପଣଙ୍କର ବାହାଘର ହେବ ଆଉ ସେଥିରେ ସାଇ ବି ହେଲ୍ପ କରିବେ।
ସାଇ?
ହଁ, ସାଇ।
ଅଲିଆ ଆଉ ପଲ୍ଲବୀଙ୍କୁ ଆମେ ଯେମିତି ଏକାଠି କରିଥିଲୁ, ସେମିତି ଆପଣ ଦି ଜଣ ବି ବେଦୀରେ ବସି ବାହା ହେବେ।
ନାଇଁ ଶ୍ରଦ୍ଧା, ଅସମ୍ଭବ, ଏଇଟା ସମ୍ଭବ ନୁହେଁ।
କ'ଣ ପାଇଁ ଆପଣ ଅସମ୍ଭବ ବୋଲି ଭାବୁଛନ୍ତି? ସାଇ ଆଉ ମୁଁ ଭଲ ଫ୍ରେଣ୍ଡ, ସେ ମୋ କଥା କେବେ ବି ଭାଙ୍ଗିବେନି, ସେ ମୋତେ ସାହାଯ୍ୟ କରିବେ।
ଏଇଟା କିନ୍ତୁ ଠିକ୍ ହବନି ଶ୍ରଦ୍ଧା।
କାହିଁକି?
କାହିଁକି ନା ସିମ୍ବା ଜଣେ ପୋଲିସ ଅଫିସର। ଆମ ବିବେକକୁ କିଏ ମାରିଛି ଏକଥା ଜାଣିବା ପାଇଁ ମା ସିମ୍ବାକୁ ସେ ଚକ୍ରଧର ମଙ୍ଗରାଜ ଘରକୁ ପଠେଇଥିଲେ। ଆଉ ସିମ୍ବା ଅସୁସ୍ଥ ହବାର ବାହାନା କରି ଯାଇ ତାଙ୍କ ଘରେ ରହିଲେ। ସେଠୁ ସେ କ'ଣ ପ୍ରୁଫ୍ ପାଇଲେ ସେଇଟା ସେ ମାକୁ କନଫର୍ମ କରିଛନ୍ତି। ସେ ଚକ୍ରଧର ମଙ୍ଗରାଜ ହିଁ ତା ଲୋକ ପଠେଇ ଆମ ବିବେକକୁ ମାରିଛି। ଏକଥା ଜାଣିବା ପରେ ମା ତାଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ସାଇକୁ ବେଦୀ ଉପରେ ମାରିବାକୁ ଚାହୁଁଥିଲେ, ଠିକ୍ ସେମିତି ଯେମିତି ସେମାନେ ଆମ ବିବେକକୁ ବେଦୀ ଉପରେ ମାରିଥିଲେ। ଆଉ ଏକଥା ସାଇ ଜାଣିଲେ ସେ କେବେ ବି ସିମ୍ବାକୁ କ୍ଷମା ଦବନି। ଏକଥା ତାଙ୍କ ଘର ଲୋକଙ୍କ କାନକୁ ବି ଯିବ। ଆଉ ସେମାନେ ଯଦି ଜାଣିବେ ସିମ୍ବା ତାଙ୍କ ଘରେ ରହି ଆମ ମାଙ୍କୁ ତାଙ୍କ ଘରର ଖବର ଦେଇଛନ୍ତି, ତାହେଲେ ସେମାନେ ସିମ୍ବାକୁ ମାରିଦେବେ। ଆଉ ସାଇ ତୋ କଥାରେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରିବା ଭିତରେ ସିମ୍ବାଙ୍କ ଜୀବନ ପ୍ରତି କିଛି ବିପଦ ଆସୁ, ସେଇଟା ମୁଁ ଚାହିଁବିନି। ତେଣୁ ତୁ ଏ କଥାରେ ସାଇଠୁ ସାହାଯ୍ୟ ନେବାଟା ଠିକ୍ ହବନି। ଆଜିଠୁ ଅଣ୍ଡରୱାର୍ଲଡ ବିଜନେସରୁ ମୁଁ ଓହରିଯିବାର ନିଷ୍ପତ୍ତି ନେଇଛି। ହିଂସା ଅପରାଧରୁ ନିଜକୁ ଦୂରେଇ ରଖିବି। ଲୋକ ଆମ ବନ୍ଧୁକ ଭୟରେ ଆମକୁ ଭୟ କରୁଛନ୍ତି ସତ, କିନ୍ତୁ ମନେ ମନେ ଆମକୁ ଗାଳି ଦଉଛନ୍ତି, ଆମକୁ ଅଭିଶାପ ଦଉଛନ୍ତି। ସବୁବେଳେ ମୁଁ ତମ ଦୟାରୁ ବଞ୍ଚିଛି, ତମ ହୁକୁମ ମାନିଛି ଚାକର ଚାକରାଣୀଙ୍କ ଭଳି। ଆଉ ମା, ତମେ କେବେ ହେଲେ ଥରେ ମତେ ବୁଝିବାକୁ ଚେଷ୍ଟା କରିଛ? ନାଇଁ, ଖାଲି ହୁକୁମ ଝାଡ଼ିଛ। ଏମିତି ଜୀବନ ମୁଁ ଆଉ ବଞ୍ଚିବାକୁ ଚାହେଁନି। ଏଣିକି ମୁଁ ଗୋଟେ ସାଧାରଣ ଲୋକ ଭଳି ଶାନ୍ତିରେ ବଞ୍ଚିବାକୁ ଚାହେଁ।
କ'ଣ ପାଇଁ କବିତା ଏସବୁ ମତେ କହିଲା? କ'ଣ ପାଇଁ ସେ ହିଂସା ଓ ଅପରାଧ ବିରୁଦ୍ଧରେ ଯିବ ବୋଲି କହି ମୋ ବିରୁଦ୍ଧରେ ଯିବା ପାଇଁ ସାହସ କଲା? ନା ନା, କବିତା ଏସବୁ ନିଜ ବୁଦ୍ଧିରେ କରିନଥିବ। ଏସବୁ କରିବା ପାଇଁ ନିଶ୍ଚୟ କିଏ ତାକୁ କହିଥିବ। କିନ୍ତୁ କିଏ ତାକୁ କହିଛି? କିଏ? କିଏ? ଶ୍ରଦ୍ଧା? ନାଇଁ ନାଇଁ, ଶ୍ରଦ୍ଧା ନୁହେଁ, ଅମ୍ବର। ହଁ, ଶ୍ରଦ୍ଧା ଓ ଅମ୍ବର, ଏମାନଙ୍କ କଥା କବିତା ଶୁଣିବ ନା? କାହାରି କଥାରେ ଭାସିଯିବା ଝିଅ କବିତା ନୁହେଁ। ତାହେଲେ କାହିଁକି କବିତାର ଏ ପରିବର୍ତ୍ତନ? କାହା ପାଇଁ? କିଏ ସିଏ? କିଏ? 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 କିଏ ସିଏ? କିଏ ସିଏ?
ମା, ମୁଁ ଭିତରକୁ ଆସିପାରିବି?
କାହିଁକି? ଏଠି ତୋର କାମ କଣ? ଯା ଏଠୁ। ମତେ ମିଛ ସହାନୁଭୂତି ଦେଖେଇବା କିଛି ଦରକାର ନାହିଁ।
ମୁଁ ସହାନୁଭୂତି ଜଣେଇବାକୁ ଆସିନି ମା। କବିତା ଆପା ଅଣ୍ଡରୱାର୍ଲଡ ବିଜନେସରୁ ଓହରିବା କଥା କହିବା ପରେ ପରେ ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେଇ ସମସ୍ୟାର ସମାଧାନ କେମିତି ହବ ସେଇ ବିଷୟରେ କଥା ହେବାକୁ ଆସିଛି।
କଣ?
ଆଜି ଯାଏ କବିତା ଆପା ଆପଣଙ୍କର ଡାହାଣ ହାତ ହେଇ କାମ କରୁଥିଲେ, ଏବେ ମୁଁ ତାଙ୍କ ଜାଗାରେ ରହି କାମ କରିବି।
କବିତା ଜାଗାରେ ତୁ ରହିବୁ।
ହଁ, କାଇଁ, ଆପଣ କ'ଣ ଭାବୁଛନ୍ତି ମୁଁ ସେସବୁ କାମ କରିପାରିବିନି? ଆଉ କବିତା ଆପାଙ୍କ ଭଳିଆ ମୁଁ ଆପଣଙ୍କର ଡାହାଣ ହାତ ହେଇପାରିବିନି?
ଏ ଦେବିକା ରାଣୀର ଡାହାଣ ହାତ ହବାକୁ ହେଲେ ଭେଜା ଥିବା ଦରକାର, ଯୋଉଟା କି ତୋର ନାହିଁ। ଯାଠୁ ମତେ ବିରକ୍ତ କରନା।
ମା,
ଆଉ କବିତାର ସ୍ଥାନ ନେବାର ଯୋଗ୍ୟତା ତୋର ନାହିଁ।
କ'ଣ ପାଇଁ ଏମିତି କହୁଛନ୍ତି ମା? ଥରେ ଥରେ ତ ଚାନ୍ସ ଦେଇ ଦେଖନ୍ତୁ, ତାପରେ କହିବେ ମୋର ଭେଜା ଅଛି କି ନାହିଁ। ମୁଁ ତ କହୁଛି ମୁଁ କବିତା ଆପାଙ୍କଠୁ ବି ବହୁତ ଭଲ କାମ କରି ଦେଖେଇବି, ଆଉ ମୋ ଭେଜା ଆଗରେ ସମସ୍ତଙ୍କ ଭେଜା ଗୋଲ ହେଇଯିବ। ଆଉ ସେତେବେଳେ ଆପଣ ନିଜେ କହିବେ ମୋ ଭଳି ବୁଦ୍ଧି ଏ ଘରେ ଆଉ କାହାର ବି ନାହିଁ।
ଠିକ ଅଛି, ତୁ ତାହେଲେ ପ୍ରଥମେ ଖବର ନେଇ ମତେ ଜଣା ଯେ କବିତାର ଏମିତି ବଦଳି ଯିବାର କାରଣ କଣ, କାହା ବୁଦ୍ଧିରେ ସେ ଏମିତି କାମ କରିଛି।
ହଁ ମା, ହଁ ମା, ମୁଁ କହିବି।
ତାପରେ ଯାଇ ତୁ କହୁଥିବା କଥା ବିଷୟରେ ମୁଁ ଚିନ୍ତା କରିପାରେ। ବୁଝିଲୁ?
ହଁ ମା, ହଁ ମା, ବୁଝିଲି।
ସିମ୍ବା କିନ୍ତୁ କେମିତି ସିଓର ହେଲେ ଯେ ବିବେକକୁ ମାରିବା ପଛରେ ସାଇଙ୍କ ଜେଜେଙ୍କ ହାତ ଅଛି ବୋଲି?
ସିମ୍ବା ଅନେକ ଦିନ ଖୋଜାଖୋଜି କଲା ପରେ ଦିନେ ମୋତେ ଫୋନ୍ କରିଥିଲେ। ତମେ ମୋତେ ଏବେ ଯେଉଁ ଡ୍ରେସ୍ର ଫଟୋ ପଠେଇଲ, ସେସବୁ ତମେ କୋଉଠି ଦେଖିଲ?
ଚକ୍ରଧର ମଙ୍ଗରାଜଙ୍କ ଆଡ୍ଡାରୁ। ତମେ ମତେ ଗୋଟେ କଥା କହିଲ, ଏଗୁଡ଼ା କ'ଣ ସେଇ ଡ୍ରେସ୍ ବିବେକକୁ ଆଟାକ୍ କରିଥିବା ଲୋକମାନେ ଯୋଉ ଡ୍ରେସ୍ ପିନ୍ଧିଥିଲେ?
ହଁ, ଏଗୁଡ଼ା ସବୁ ସେଇ ଡ୍ରେସ୍ ଯାହା ସେଦିନ ସେ ଲୋକମାନେ ପିନ୍ଧିଥିଲେ। ସେ ଚକ୍ରଧର ମଙ୍ଗରାଜ ଆଟାକ୍ କରେଇଥିଲା, ଏଥିରେ ଆଉ ସନ୍ଦେହ ନାହିଁ।
ଆପଣ ଯାହା ବି କିଛି କହିଲେ ଏସବୁ ବିଷୟରେ ସାଇଙ୍କୁ ଡିଟେଲି କହିବାକୁ ହବ। ଆଉ ମୁଁ ସିଓର ବିବେକଙ୍କୁ ମାରିବା ପଛରେ ତାଙ୍କ ଜେଜେଙ୍କ ହାତ ଥାଇପାରେ, ଏକଥା ସାଇ ଜାଣିନାହାନ୍ତି। ଆମେ ଯଦି ଏସବୁ କଥା ସାଇଙ୍କୁ ଏବେ କହିବା, ତାହେଲେ ସେ ଆପଣଙ୍କୁ ଆଉ ସିମ୍ବାଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
କିନ୍ତୁ ସାଇ କ'ଣ ଜାଣିଛି କି ବିବେକ ଏ ଦୁନିଆରେ ନାହିଁ ବୋଲି?
ହଁ, ସେ ଜାଣିଛନ୍ତି।
କେମିତି?
ଯେଉଁଦିନ ମୁଁ ବିବେକଙ୍କର ଅସ୍ଥି ବିସର୍ଜନ କରି ଶ୍ରାଦ୍ଧ ଦେବାକୁ ଯାଇଥିଲି, ସେଇଦିନ ହିଁ ସେ ସବୁ କଥା ଜାଣିଦେଇଥିଲେ। ସେସବୁ ଜାଣିଲା ପରେ ବି ସେ ମୋ କଥା ରଖି ଆଜି ଯାଏଁ ସେସବୁ ବିଷୟରେ କାହାକୁ କିଛି ବି କହିନାହାନ୍ତି। ତେଣୁ ଆଖି ବୁଜି ତାଙ୍କୁ ବିଶ୍ୱାସ କରାଯାଇପାରେ, ଆଉ ତାଙ୍କ ସାହାଯ୍ୟ ବି ଆମକୁ ଦରକାର।
ସାଇ।
ଏ ଦିଟା ଯାକ ଶାଢ଼ୀ ବର୍ଷାର, ତାକୁ ନେଇ ଦେଇଦେବୁ।
କାଇଁ, ମୁଁ କାହିଁ ଦେବି? ଆଉ କିଏ ନେଇକି ଦେଇଦେବେ।
ଆରେ ତୁ ନେଇଗଲେ ଅସୁବିଧା କ'ଣ? ନିଜ ସ୍ତ୍ରୀର ଲୁଗାପଟା ତତେ ନେଇଯିବାକୁ କ'ଣ ଲାଜ ମାଡୁଛି?
ଭୁଲ କହିଲେ, ବର୍ଷା ମୋ ସ୍ତ୍ରୀ ନୁହଁ। ତାଙ୍କ ସହିତ ମୋ ବାହାଘର କମ୍ପ୍ଲିଟ୍ ହେଇନି କି ତାଙ୍କୁ ମୁଁ ସିନ୍ଦୁର ପିନ୍ଧେଇନି।
ତାପରେ ବି ଆପଣ ବର୍ଷା ମୋ ସ୍ତ୍ରୀ ବୋଲି କହିପାରିଲେ କେମିତି?
ମୁଁ ଯେତିକି ଜାଣିଛି, ବର୍ଷା ଆଉ ତୋ ଭିତରେ ବୁଝାମଣା ହେଇସାରିଛି, ଆଉ ସେଇଥିପାଇଁ ହିଁ ତୁ ତାକୁ ଏଇ ଘରେ ରହିବା ପାଇଁ କହିଲୁ। ଆଉ ବୁଝାମଣା ହେଇସାରିଲା ପରେ ତମ ଭିତରେ ଯୋଉ ସମ୍ପର୍କଟା ଅଛି ସେଇଟା କ'ଣ ମୁଁ ଜାଣିପାରେ?
କୁଆଁରୀ ବୋହୂ।